ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ଅତି ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍କୁ। ଏଇଠି ଆମେ ଆମର ଓଡ଼ିଶାର ପ୍ରମୁଖ ନ୍ୟୁଜ୍ ପେପର୍ ଯଥା ସମ୍ବାଦ, ସମାଜ, ପ୍ରମେୟ, ଧରିତ୍ରୀର ପ୍ରମୁଖ ଖବରକୁ ଦେଖିବା। ଯେଉଁମାନଙ୍କ ପାଇଁ ସମୟ ନାହିଁ କିମ୍ବା ଯେଉଁମାନଙ୍କ ପାଇଁ ପେପର୍ ପହଞ୍ଚି ପାରୁନି, ସେମାନେ ଏଇଠି ଆସିକି ଉପକୃତ ହୋଇପାରିବେ। ଏବଂ ଏହି ସେସନ୍ଟି ଆମ 30 ମିନିଟ୍ରୁ 40 ମିନିଟ୍ ଭିତରେ ରହୁଛି। ତ ଏଠି ଆମ ପ୍ରମୁଖ ଓଡ଼ିଆ ନ୍ୟୁଜ୍ ପେପରରେ ଯେଉଁ ପ୍ରମୁଖ ଖବର ପ୍ରକାଶ ପାଉଛି, ତ ତାକୁ ଆମେ ଏଠି କଭର୍ କରିବା। ତ ଚାଲନ୍ତୁ ଦେଖିବା। ତ ପ୍ରଥମେ ଦେଖିବା ଏଇ ସମ୍ବାଦରେ। ତ ସମ୍ବାଦରେ ପ୍ରଥମ ପେଜରେ ପ୍ରକାଶ ପାଇଛି କି ବାପକୁ ବଳିଗଲା ପୁଅ। ତ ଏଠି ଆମ ଯେଉଁ ଅଭୟ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକକୁ ନେଇକି ଏଠି ଭିଜିଲାନ୍ସ ଯେଉଁ ତାଙ୍କୁ ପଚରାଉଚରା କରିଛି, ତ ସେଇ ସଂକ୍ରାନ୍ତରେ ଏଇ ଖବରଟି ପ୍ରକାଶ ପାଇଛି। ଏବଂ ଏଠି ଅଛି ପୁଣି ଝୁଲା ସ୍କୁଲ ଫି ଛାଡ଼। ଏବଂ ଏଠି ପୁଣି ପରୀ ହତ୍ୟା ମାମଲାକୁ ନେଇକି ଅଛି କି ବାବୁଲିକୁ ଜେରାଉ ତଦନ୍ତ ଆରମ୍ଭ କରାଗଲା। ତ ଚାଲନ୍ତୁ ଦେଖିବା ଏଇ ଖବରଟି କ'ଣ ଅଛି କି ବାପକୁ ବଳିଗଲା ପୁଅ। ତ ବର୍ତ୍ତମାନ ଆପଣ ଜାଣିଥିବେ କି ଅଭୟ ପାଠକ, ବର୍ତ୍ତମାନ ଅଭୟ ପାଠକ ଓ ଆକାଶ ପାଠକ ଉଭୟ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ତ ସେ ନେଇ ବର୍ତ୍ତମାନ ତାଙ୍କୁ ପଚରାଉଚରା କରୁଛି ଭିଜିଲାନ୍ସ ତରଫରୁ ଏବଂ ଧୀରେ ଧୀରେ ତାଙ୍କ ଆୟ ବ୍ୟୟ ସବୁ ସାମ୍ନାକୁ ଆସିବାକୁ ଲାଗୁଛି ଏବଂ ବେନାମୀ କାରବାରରେ ଜଣାପଡ଼ିଥିବା ପରେ ତନାଘନା କରାଯାଉଛି। ବର୍ତ୍ତମାନ ସେମାନେ ବେନାମୀ କାରବାର ଯେଉଁ ଠକେଇ, ଲୋକଙ୍କୁ ଠକେଇ କରିଥିବା ଏବଂ ଆୟ ବହୁଳ ଧରା ପଡ଼ିଥିବା ଯେଉଁ ଭିଜିଲାନ୍ସ ହାତରେ, ତ ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ଠକେଇ ତନାଘନା କରି ଖୋଳତାଡ଼ କରୁଛି ସବୁକିଛି। ଏବଂ ଭିଜିଲାନ୍ସ ଏଠି ଆୟକର ଓ ଇଡ଼ିକୁ ମଧ୍ୟ ଚିଠି ଲେଖିଛି କି ଆୟ ବହିର୍ଭୂତ ମାମଲା ନେଇକି ଭିଜିଲାନ୍ସ ଆୟକର ବିଭାଗ ଓ ଇଡ଼ିକୁ ମଧ୍ୟ ଚିଠି ଲେଖିଛି। ଏବଂ ଆକାଶ ପାଠକ ଏଠି କହିଛନ୍ତି ଟାଟା କମ୍ପାନୀର ଜାଲ ନିଯୁକ୍ତି ପତ୍ର ତାଙ୍କର ଧରାପଡ଼ିଛି ଏବଂ ସେ କହିଛନ୍ତି ରତନ ଟାଟାଙ୍କ ଖାସ୍ ଲୋକ ବୋଲି ଏଠି କ୍ରାଇମବ୍ରାଞ୍ଚକୁ ସେ ପ୍ରକାଶ କରିଛନ୍ତି। ଏବଂ ଏଠି ପ୍ରକାଶ ପାଇଛି କି 3 ଦିନିଆ ରିମାଣ୍ଡରେ ବାପ ପୁଅ ଅଭୟ ପାଠକ ଏବଂ ଆକାଶ ପାଠକ ରିମାଣ୍ଡରେ ଆସିଛନ୍ତି ଏବଂ ହାଜର ହେଲେ 3 ବ୍ୟାଙ୍କ ଅଧିକାରୀ। ତ ବର୍ତ୍ତମାନ ଝାଳବୁହା ଜେରା ଆରମ୍ଭ ହୋଇଛି। ତ ପରବର୍ତ୍ତୀ ଖବର ଦେଖିବା କି ସବୁ ଜରୁରୀ ସହାୟତା ପାଇଁ ଏଣିକି ଗୋଟିଏ ନମ୍ବର ଆପଣ ଡାଏଲ୍ କରିପାରିବେ, ତାହା ହେଉଛି 112 ୟା 112 ମଧ୍ୟ କହିପାରିବେ। ତ ପୂର୍ବରୁ ଆମ ଯେଉଁ ସବୁ ନମ୍ବର ଥିଲା କି 100 ପୋଲିସ ଷ୍ଟେସନ ପାଇଁ କିମ୍ବା 101 ଆମ୍ବୁଲାନ୍ସ ପାଇଁ କି ଦମକଳ ପାଇଁ ଯେଉଁ ଡାଏଲ୍ କରୁଥିଲେ 108, ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ଆମର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କି ଏଇସବୁ ନମ୍ବରକୁ ଗୋଟିଏ ନମ୍ବର ସହିତ ଯୋଗାଯୋଗ କରିବେ। ସବୁ 112, 112 ଆପଣ ଡାଏଲ୍ କରେ ଏହିସବୁ ନମ୍ବରର ସୁବିଧା ଆପଣ ପାଇପାରିବେ। ଏବଂ ଏହି ସୁବିଧା ପାଇଁ 1098ଟି ପଦବୀ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ପରବର୍ତ୍ତୀ ଖବରଟି ଦେଖିବା କି ଅଙ୍କୁଶ ଲଗାଇଲେ ସୁପ୍ରିମକୋର୍ଟ। ତ ବର୍ତ୍ତମାନ ସୁପ୍ରିମକୋର୍ଟ କହିଛନ୍ତି କି ଯେତେବେଳେ ଯେଉଁ ଜେରା ହେଉଛି ଆମର ଯେଉଁ CBI ହାଜତ ହେଉ କିମ୍ବା ଥାନା ହାଜତ ହେଉ କି NIA କି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଏହିସବୁ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଯେତେବେଳେ ଜେରା ହେଉଛି, ତ ସେତେବେଳେ CCTV ଓ ଅଡ଼ିଓ ରେକର୍ଡ଼ିଂ ବାଧ୍ୟତାମୂଳକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏବଂ ଜେରା ବେଳେ ଅଭିଯୁକ୍ତ ଜେରା ପାଇଁ ବ୍ୟବହାର କରାଯାଉଥିବା କୋଠରୀ, ହାଜତ, ଉଭୟ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାରମାନଙ୍କରେ ମଧ୍ୟ CCTV camera ଲଗାଇବା ବାଧ୍ୟତାମୂଳକ। କେବଳ ଏତିକି ନୁହଁ, ଲବି, ରିସେପସନ୍ ଅଞ୍ଚଳ, ଇନ୍ସପେକ୍ଟର, SI କୋଠରୀ ଏବଂ ବାଥରୁମ୍ ବାହାରେ ମଧ୍ୟ CCTV camera ଲଗାଇବା ପାଇଁ ଦରକାର। ଏଥିପାଇଁ 6 ମାସ ମଧ୍ୟରେ ଏହି ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଏ ସଂକ୍ରାନ୍ତରେ ସରକାରମାନଙ୍କୁ କୁହାଯାଇଛି। ଏବଂ ଏହି ମାମଲାରେ ପରବର୍ତ୍ତୀ ଶୁଣାଣି 27 ତାରିଖରେ କୁହାଯିବ, ଜାନୁଆରୀ 27ରେ କରାଯିବ। ତ ପରବର୍ତ୍ତୀ ଖବରଟି ଦେଖିବା କି ପୁଣି ଝୁଲିଲା ସ୍କୁଲ ଫି। ତ ହାଇକୋର୍ଟରେ ସତ୍ୟପାଠ କଲେ କି ନୀତି ବ୍ୟବସ୍ଥା କିଛି ପ୍ରତି କିଛି ଅଧିକାର ନାହିଁ। ତ ଖବରଟି କ'ଣ ଦେଖିବା। ତ ଏଇ ଖବରଟି ହେଉଛି କରୋନା ସମୟ ଯେଉଁ ସ୍କୁଲ ଫି ହ୍ରାସ ନେଇ ନିଷ୍ପତ୍ତି ହାଇକୋର୍ଟରେ ଯେଉଁ ଚାଲିଥିଲା, ତ ସେଇ ମାମଲାର କୌଣସି ନିଷ୍କର୍ଷ ବାହାରି ପାରିନାହିଁ।
ଏଠି ସରକାର ଦର୍ଶାଇଛନ୍ତି ଯେ ଘରୋଇ ସ୍ୱୀକୃତି ସ୍କୁଲ ଫି ନିର୍ଦ୍ଧାରଣ କ୍ଷେତ୍ରରେ ସରକାରଙ୍କ କୌଣସି ନୀତି କିମ୍ବା ବ୍ୟବସ୍ଥା କିମ୍ବା ଅଧିକାର ନାହିଁ। ତ ସେଇ ଏଥିପାଇଁ ହାଇକୋର୍ଟ ପୁନର୍ବିଚାର ପୁଣି କରିବେ କି ଡିସେମ୍ବର 7 ତାରିଖରେ ପରବର୍ତ୍ତୀ ବିଚାର ଅଛି। ତ ପରବର୍ତ୍ତୀ ଖବର ଦେଖିବା କି ଚଣ୍ଡିଖୋଲ R&D ଡିଭିଜନରେ କେଳେଙ୍କାରୀ। ତ ଗୋଟିଏ ରାସ୍ତା ପାଇଁ 22ଟି ଟେଣ୍ଡର ଇସ୍ୟୁ କରାହେଇଛି। ବିଗତ 4 ବର୍ଷ ମଧ୍ୟରେ ଗୋଟିଏ ରାସ୍ତାକୁ ନେଇ 22ଟି ଟେଣ୍ଡର ଏଠି କରାଯାଇଛି ଏବଂ ସେଇ ଟେଣ୍ଡର ଅନୁସାରେ ଲକ୍ଷାଧିକ ଟଙ୍କା ହରି ଲୁଟ୍ ହେଉଛି ବୋଲି ଏଠି ଦର୍ଶାଯାଇଛି। ପରବର୍ତ୍ତୀ ଖବର ଦେଖିବା କି ଦରମା ପାଇଲେ 60 ଲକ୍ଷ ଓ ଉପୁରି ବେହିସାବ। ତ ସେଇ ହିସାବରେ ବର୍ତ୍ତମାନ ଏଇ ଖବରଟି ହେଉଛି ଅଭୟ ପାଠକଙ୍କର ବଲାଙ୍ଗୀର ଲିଙ୍କକୁ ନେଇକି କି ସେ ଦରମା ପାଉଥିଲେ, ତାଙ୍କ ଦରମା ଥିଲା 60 ଲକ୍ଷ ଟଙ୍କା, କିନ୍ତୁ ଉପରିର କିଛି ହିସାବ ନାହିଁ। ତ ସେ ଥିଲା IFS officer ଥିଲେ ବଲାଙ୍ଗୀର ଜିଲ୍ଲାରେ। ତ କେନ୍ଦ୍ରପତ୍ର ବିଭାଗରେ ସେ କାର୍ଯ୍ୟକାରୀ କରୁଥିଲେ। ତ ସେ ସେଠି 4 ବର୍ଷ ଧରି କାର୍ଯ୍ୟରତ ଥିଲେ ଏବଂ 4 ବର୍ଷ ମଧ୍ୟ ତାଙ୍କ ଦରମା ଥିଲା 60 ଲକ୍ଷ ଟଙ୍କା ଏବଂ ଉପରି ନେଇକି ତାର କିଛି ବି ହିସାବ ନାହିଁ। ଗୋଟିଏ କେନ୍ଦ୍ରପତ୍ର ଋତୁରେ ଆସୁଥିଲା 120 କୋଟିରୁ ଅଧିକ ଲକ୍ଷ ଅଧିକ ଟଙ୍କା ଏବଂ ସେଇ ଟଙ୍କା 8ଟି ଡିଭିଜନକୁ ପଠାଯାଉଥିଲା ଏବଂ ସେଠାରେ କେତେ ଖର୍ଚ୍ଚ ଓ କେତେ ହଡ଼ପ ହେଉଥିଲା ତା ନେଇ କିଛି ଜଣାଶୁଣା ମଧ୍ୟ ନାହିଁ। ତ ସେ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାଲିକା ପ୍ରସ୍ତୁତ କରିକି ବର୍ତ୍ତମାନ ପଚରାଉଚରା ଚଲେଇଛି। ତ ପରବର୍ତ୍ତୀ ଖବର ଦେଖିବା କି ସରକାର ନିଷ୍ପତ୍ତି ନ ନେଲେ ରାଜରାସ୍ତାକୁ ଓହ୍ଲାଇବୁ, ଏ ନେଇ ଚେତାବନୀ ଦେଇଛନ୍ତି ବିଜେପି ଦଳ ତରଫରୁ। ବିଜେପି ସଭାପତି ଏ ନେଇ ଚେତାବନୀ ଦେଇଛନ୍ତି ପରୀ ହତ୍ୟାକାଣ୍ଡ ମାମଲା ନେଇକି କି ପରୀ ତଦନ୍ତ ଯଦି ସିବିଆଇକୁ ତଦନ୍ତ ନ ଦିଆଯିବ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ନଦେଲେ ତ ଏ ନେଇ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏବଂ ଏଠାରେ ବିଜେପି କହିଛି କି କଂଗ୍ରେସ ବିଜେଡ଼ି ସହ ଏକାଠି ହୋଇ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଛି ମଧ୍ୟ ଏଠି ବିଜେପି ତରଫରୁ ଅଭିଯୋଗ କରାଯାଇଛି। ତ ପରବର୍ତ୍ତୀ ଖବର ଦେଖିବା କି ସପ୍ତମ ଦିନରେ ଚାଷୀ ଆନ୍ଦୋଳନ ଆସିକି ପହଞ୍ଚିଛି। ତ ଆପଣ ଜାଣିଥିବେ କି ବର୍ତ୍ତମାନ ଚାଷୀମାନେ ଦିଲ୍ଲୀରେ କୃଷକ ନିୟମକୁ ନେଇକି ଆନ୍ଦୋଳନ କରୁଛନ୍ତି। ତ ସେଇ ଆନ୍ଦୋଳନ ଆଜି ସପ୍ତମ ଦିନରେ ପହଞ୍ଚିଛି ଏବଂ ଦିଲ୍ଲୀ ଅଚଳ ଧମକ। ତ ଚାଷୀମାନେ ଏଠି ଚେତାବନୀ ଦେଇଛନ୍ତି କି ତାଙ୍କ ଆଲୋଚନା ଯଦି ତ ଚାଷୀମାନଙ୍କୁ ଏଠି ବର୍ତ୍ତମାନ ଦ୍ରବ୍ୟ ପରିବହନ ବନ୍ଦ ଧମକ ଦେଲା ଅଖିଳ ଭାରତ ମୋଟର ପରିବହନ ସଂଘ। କି ଏଠି ସବୁମାନେ କୃଷକଙ୍କୁ ଚାଷୀମାନଙ୍କ ଆନ୍ଦୋଳନ ସମସ୍ତେ ସମର୍ଥନ କରୁଛନ୍ତି ଏଠୁ। ଏବଂ ଏହି କ୍ଷେତ୍ରରେ ହରିୟାଣା ମୁଖ୍ୟମନ୍ତ୍ରୀ ବାସଭବନକୁ ଘେରାଉ ମଧ୍ୟ କରାଯାଇଛି। ଏବଂ ଆଜି ମହାରାଷ୍ଟ୍ରରେ ଚାଷୀ ବିକ୍ଷୋଭ କରୁଛନ୍ତି ଏବଂ ଚାଷୀମାନେ ଆହ୍ୱାନ କରିଛନ୍ତି ସ୍ୱତନ୍ତ୍ର ଅଧିବେଶନ ଅଣାଯାଉ କି ଶୀତ ଅଧିବେଶନ ଏଇ ଚାଷୀ ବିଲ୍କୁ ନେଇକି। ଏବଂ ଯୋଗାଣ ବାଧାପ୍ରାପ୍ତ ଦିଲ୍ଲୀରେ ବର୍ତ୍ତମାନ ସବୁ ରାସ୍ତାକୁ ଯେହେତୁ ଚାଷୀମାନେ ଘେରି ଅଛନ୍ତି, ଆନ୍ଦୋଳନ କରୁଛନ୍ତି, ତେଣୁ ରାସ୍ତା ବନ୍ଦ, ଟ୍ରାଫିକ୍ ଜାମ୍ ପରି ଅସୁବିଧା ଦିଲ୍ଲୀବାସୀମାନେ ଭୋଗିବାକୁ ପାଉଛନ୍ତି ଏବଂ ପରିବା ପନିପରିବା ମଧ୍ୟ ଠିକ୍ ପହଞ୍ଚି ପାରୁନାହିଁ, ଯାହାଦ୍ୱାରା ପନିପରିବା ଦର ଆକାଶ ଛୁଆଁ ହେଇଗଲାଣି। ତ ପରବର୍ତ୍ତୀ ଖବର ଦେଖିବା କି କୌଣସି ରାଜ୍ୟ ସରକାର କୃଷି ଆଇନକୁ ରୋକିପାରିବେ ନାହିଁ ବୋଲି କେଜରିୱାଲ କହିଛନ୍ତି। ତ ଏଠି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂହଙ୍କୁ କଡ଼ା ସମାଲୋଚନା କରିକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି କି କୃଷକ ବିଲ୍ ପାରିତ ହେବା ବଡ଼ ଭୂମିକା ଥିଲେ ବୋଲି ଏଠି ଅଭିଯୋଗ କରିଥିଲେ। ଅଭିଯୋଗ ଅମରିନ୍ଦରଙ୍କ ମନ୍ତବ୍ୟକୁ କେଜରିୱାଲ କଡ଼ା ବିରୋଧ କରି କହିଛନ୍ତି କି ଚାଷୀ ବିଲ୍କୁ, କୃଷକ ଆଇନକୁ କୌଣସି ସରକାର ରୋକିପାରିବେ ନାହିଁ ବୋଲି ଏଠି କେଜରିୱାଲ କହିଛନ୍ତି। ଏବଂ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଚାଷୀ ଆନ୍ଦୋଳନ ଜୋର ଧରିଛି ଏବଂ ଦିଲ୍ଲୀ ମୁହାଁ ହେଲେ ଗ୍ୱାଲିୟର କୃଷକ ବୋଲି ଏଠି ଏହି ଖବରରେ ପ୍ରକାଶ ପାଇଛି। ତ ପରବର୍ତ୍ତୀ ଖବର ଦେଖିବା, କୋଭିଡ଼ ଯେଉଁ କୋଭିଡ଼-19 ହେଉଛି, କୋଭିଡ଼-19 ପୁରା ବିଶ୍ୱକୁ ବିଭ୍ରାନ୍ତ କରିଛି ଚୀନ। ଯଦି ଚୀନ ଚାହିଁଥାନ୍ତା ତେବେ ପ୍ରଥମ ମାମଲାରୁ ଏହି ମହାମାରୀକୁ ସେ ଏଡ଼ାଇ ପାରିଥାନ୍ତା କି ସମସ୍ତଙ୍କୁ ଜଣାଇଥିଲେ ଏ ମହାମାରୀ ଏତେ ଜୋରରେ ବ୍ୟାପି ନଥାନ୍ତା। କିନ୍ତୁ ତଥ୍ୟ ଲୁଚାଇବା ଯୋଗୁଁ ବର୍ତ୍ତମାନ ଏହି ମହାମାରୀ ପୁରା ସାରା ବିଶ୍ୱକୁ ବ୍ୟାପି ଯାଇଛି ଏବଂ ବିଶ୍ୱବ୍ୟାପୀ ବର୍ତ୍ତମାନ 6375 କୋଟି ଲୋକ କରୋନା ସଂକ୍ରମିତ ହେଉଥିବା ବେଳେ 14,77,000 ଲୋକ ଜୀବନ ହରାଇଛନ୍ତି। ଏବଂ ଆମ ଦେଶ ପାଇଁ ଗୋଟେ ଖୁସି ଖବର କି 25 ଦିନ ଧରି ସଂକ୍ରମଣ 50,000ରୁ କମ୍ରେ ଅଛି। ଦୈନିକ ସଂକ୍ରମଣ ହାର ଲଗାତାର 25 ଦିନ ହେଲାଣି 50,000ରୁ କମ୍ ଅଛି ଏବଂ ଗତ 24 ଘଣ୍ଟା ମଧ୍ୟରେ 36,600 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି ଏବଂ 501 ଜଣଙ୍କର ମୃତ୍ୟୁ ଘଟିଛି। ତ ଏଠି ଆଉ ଗୋଟେ ଖବରରେ ପ୍ରକାଶ ପାଇଛି କି ଆସନ୍ତା ସପ୍ତାହରୁ ବ୍ରିଟେନ ଓ ରୁଷରେ ଟୀକାକରଣ ଆରମ୍ଭ ହୋଇଯିବ। ଏ ନେଇ ବ୍ରିଟେନ ସରକାର ଏବଂ ରୁଷ ସରକାର ଅନୁମତି ମଧ୍ୟ ଦେଇଛନ୍ତି। ତ ସେ ନେଇ ଏହି ଖବରଟି ପ୍ରକାଶ ପାଇଛି। କି ପରବର୍ତ୍ତୀ ଖବର ଦେଖିବା କି ଦକ୍ଷିଣରେ ଆଉ ଏକ ବାତ୍ୟା। କି ବର୍ତ୍ତମାନ ଯେଉଁ ବାତ୍ୟା ନିଭାର ଗଲା ପରେ ବର୍ତ୍ତମାନ ଆଉ ଗୋଟେ ବାତ୍ୟା ବୁରେଭିର ଆତଙ୍କ ଖେଳିଯାଇଛି। ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଇଛି ଏକ ଆଉ ଗୋଟେ ବାତ୍ୟା, ଯାହା ନାଁ ହେଉଛି ବୁରେଭି। ତ ତାହା ବର୍ତ୍ତମାନ ସେଥିପାଇଁ କେରଳରେ 4ଟି ଜିଲ୍ଲାକୁ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି ଏବଂ 8ଟି NDRF team ମଧ୍ୟ ଯାଇକି ପହଞ୍ଚି ଯାଇଛନ୍ତି ସେଠି ସହଯୋଗ କରିବା ପାଇଁ। ଆଉ ଏକ ଖବର ଦେଖିବା କି ଉତ୍ତରପ୍ରଦେଶ ସରକାରଙ୍କୁ ସୁପ୍ରିମକୋର୍ଟର ଝଟକା କି ଶ୍ରୀକୃଷ୍ଣଙ୍କ ପାଇଁ ହଜାର ହଜାର କୋଟି ଗଛ, ହଜାର ହଜାର କ୍ଷମା କରିବେ, ହଜାର ହଜାର ଗଛ କାଟି ହୋଇପାରିବ ନାହିଁ ବୋଲି ଏଠି ସୁପ୍ରିମକୋର୍ଟ କହିଛନ୍ତି। ଶ୍ରୀକୃଷ୍ଣଙ୍କ ନାଁରେ ଆପଣ ଗଛ କାଟି ପାରିବେ ନାହିଁ। ତ ଶ୍ରୀକୃଷ୍ଣ ଏଠି ଉତ୍ତରପ୍ରଦେଶ ସରକାର ଭଗବାନ ଶ୍ରୀକୃଷ୍ଣଙ୍କ ନାମରେ ପ୍ରାୟ 3000 ଗଛ କାଟି ପାରିବେ ନାହିଁ ବୋଲି ଏଠି ସୁପ୍ରିମକୋର୍ଟ ମନ୍ତବ୍ୟ ଦେଇଛନ୍ତି। ମଥୁରା ଜିଲ୍ଲାରେ ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିରକୁ ରାସ୍ତା କରିବା ପାଇଁ 2940 ଗଛ କାଟିବାକୁ ଉତ୍ତରପ୍ରଦେଶ ସରକାର ଅନୁମତି ମାଗିଥିଲେ, କିନ୍ତୁ ରାଜ୍ୟ ସରକାର ଏହା ବାବଦରେ କହିଥିଲେ 138 କୋଟି ଟଙ୍କାର କ୍ଷତିପୂରଣ ଦେବା ପାଇଁ। କିନ୍ତୁ ଏହି କଥାକୁ ପ୍ରଧାନ ବିଚାରପତି ଏସ୍ ଏ ଙ୍କ ନେତୃତ୍ୱ ଖଣ୍ଡପୀଠ ଅନୁମତି ପ୍ରଦାନ କରିନାହାନ୍ତି। ସେ ବାବଦରେ କହିଛନ୍ତି କି 100 ବର୍ଷ ପୁରୁଣା ଗଛ କାଟିବା ଏବଂ ଚାରା ରୋପଣ କରିବା ଏକ ସମାନ କଥା ନୁହଁ। ତ ଏଇଠି ଆପଣ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର କି ପୀଡ଼ିତାଙ୍କ ମଧ୍ୟରେ କରୋନା ମୃତ୍ୟୁ ଅଧିକ। ତ ଭୋପାଳ ଗ୍ୟାସ୍ ଯେଉଁ ଟ୍ରାଜେଡ଼ି ହେଇଥିଲା, ଭୋପାଳ ଗ୍ୟାସ୍ ଦୁର୍ଘଟଣାକୁ ଆସନ୍ତାକାଲି 36 ବର୍ଷ ହେବ। ତ ଏଇ 36 ବର୍ଷ ହେବ ମଧ୍ୟ ଭୋପାଳ ଗ୍ୟାସ୍ର ଯେଉଁ ପୀଡ଼ିତମାନେ ଯେଉଁ ଅଛନ୍ତି, ତ ସେମାନଙ୍କ ସ୍ୱାସ୍ଥ୍ୟ ସଂସ୍ଥା ବର୍ତ୍ତମାନ ମଧ୍ୟ ଉତ୍କଟ ସ୍ୱାସ୍ଥ୍ୟ ସଙ୍କଟର ସେ ସମ୍ମୁଖୀନ ହେଉଛନ୍ତି ଏବଂ ପୀଡ଼ିତଙ୍କ ମଧ୍ୟରେ ଚିକିତ୍ସା ପାଇଁ ଗଠିତ ଟ୍ରଷ୍ଟ ଆଉ କ୍ଲିନିକ୍ରେ କୁହାଯାଇଛି କି ଭୋପାଳ ଦୁର୍ଘଟଣାରେ ଯେଉଁ ପୀଡ଼ିତମାନେ ଥିଲେ ସେମାନଙ୍କ ମୋଟାପଣ ଏବଂ ଥାଇରଏଡ଼ରେ ବର୍ତ୍ତମାନ ପୀଡ଼ିତ ହୋଇକି ଅଛନ୍ତି। ଯେହେତୁ ସେମାନଙ୍କ ସ୍ୱାସ୍ଥ୍ୟ ତ ଯେଉଁ ଚାଲିଛି ସ୍ୱାସ୍ଥ୍ୟ ସମସ୍ୟା, ତ ତାଙ୍କ ମଧ୍ୟ କରୋନାର ମୃତ୍ୟୁ ମଧ୍ୟ ଅଧିକ ଦେଖିବାକୁ ମିଳୁଛି। ଏବଂ ଏଠି ଆମେରିକା କହିଛି କି ଚୀନ ସରକାର ଗଲୱାନ ଘାଟି ଆମେ ଯେଉଁ ହେଇଥିଲା ଲଦାଖରେ ଯେଉଁ ଆକ୍ରମଣ, ତ ସେ ନେଇ ଷଡ଼ଯନ୍ତ୍ର ଚୀନ ସରକାର କରିଥିଲା ବୋଲି ଏଠି ଆମେରିକା ତା ରିପୋର୍ଟରେ ପ୍ରକାଶ କରିଛି। ଏଠି ପ୍ରକାଶ ପାଇଛି କି ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶରେ PLA ରାତି ଅଧିକା ଆକ୍ରମଣ କରିଥିଲା। ଆଉ ଚାଇନା ଯେଉଁ ପିପୁଲ ଲିବରେସନ୍ ଆର୍ମି ବା PLA, ତାଙ୍କ ଚୀନର ପ୍ରତିରକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାତି ଅଧିକା ଆକ୍ରମଣ କରିଥିଲା ବୋଲି ଖବରରେ ପ୍ରକାଶ ପାଇଛି, ଆମେରିକା ଏଠି କହିଛି। ତ ପରବର୍ତ୍ତୀ ଖବର ଦେଖିବା କି ଶେଷରେ ସାନ୍ତ୍ୱନା ଓ ସମ୍ମାନ। ତ ଏଇଠି ଏଇ ଖବରଟି ପ୍ରକାଶ ପାଇଛି କି ଭାରତୀୟ ତୃତୀୟ ଦିନିକିଆକୁ 13 ରନରେ ଜିତିଲା ଭାରତ ଏବଂ ଅଷ୍ଟ୍ରେଲିଆ ବ୍ୟବଧାନକୁ 2-1ରେ କମିଲା। ତ ଭାରତ ଶେଷ ଦିନିକିଆ ମ୍ୟାଚ୍କୁ ଜିତିକି ସମ୍ମାନ ବଞ୍ଚିବା ଓ ସାନ୍ତ୍ୱନା ପାଇବା କଥା ଏଠି କୁହାଯାଇଛି। ଏବଂ ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା 92 ରନ୍ କରିଥିଲେ 76 ବଲ୍ରେ, ତ ସେହି ଖବର ପ୍ରକାଶ ପାଇଛି। ଏବଂ କୋହଲି 12,000 ଦ୍ରୁତତମ ରନ୍ରେ ସାମିଲ ହୋଇଛନ୍ତି ବୋଲି ଏଠି ଖବରଟି ପ୍ରକାଶ ପାଇଛି କି ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ଭାବେ କୋହଲି 12,000 ରନ୍ ପୂରଣ କଲେ।
ଏବଂ ସେହି କ୍ଷେତ୍ରରେ ସଚିନଙ୍କ ରେକର୍ଡ଼କୁ ଭାଙ୍ଗି ନିଜ ନାଁରେ ଏହି ରେକର୍ଡ଼ କରିଛନ୍ତି। ଏବଂ କୋହଲିଙ୍କର ବିନା ଶତକରେ 2020 ବର୍ଷ ଶେଷ କଲେ କୋହଲି। ତ ଏଇ ବର୍ଷ କୋହଲି ତାଙ୍କ କୌଣସି ୱାନଡେରେ ଶତକ କରିନାହାନ୍ତି ବୋଲି ଖବରଟି ପ୍ରକାଶ ପାଇଛି। ତ ଦେଖିବା ଏଇ ପ୍ରମେୟରେ ଯେଉଁ ଖବର କ'ଣ ପ୍ରକାଶ ପାଇଛି। ତ ଏଠି ପ୍ରମେୟ ଖବର ପାଇଛି, ଏକାମ୍ର ଯୋଜନା ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ଏବଂ ସେବାୟତମାନଙ୍କୁ ପ୍ରତିଶ୍ରୁତି ଦେଲେ କି କରିବି, ଜରୁର କରିବି। ତ ସେବାୟତମାନେ ଏଠି କହିଛନ୍ତି, ଶ୍ରୀଲିଙ୍ଗରାଜଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ। ତ ସେଇ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି କରିବି, ଜରୁର କରିବି। ତ ସେବାୟତ ଶ୍ରୀଲିଙ୍ଗରାଜଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ନେଇ ଏଠି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଏଠି ଖବରଟି ପ୍ରକାଶ ପାଇଛି। ତ ପରବର୍ତ୍ତୀ ଖବରରେ ଏଠି ପ୍ରମେୟ ପ୍ରକାଶ ପାଇଛି କି ବେନାମୀ ସମ୍ପତ୍ତି ଯାଞ୍ଚ କରିବ ଇଡି ଓ ଆୟକର। ତ ବର୍ତ୍ତମାନ ଭିଜିଲାନ୍ସ ଯେଉଁ ଯାଞ୍ଚ କରୁଥିଲା, ତ ଭିଜିଲାନ୍ସ ମଧ୍ୟ ସାହାଯ୍ୟ ଲୋଡ଼ିଛି କି ଇଡି ଓ ଆୟକର ବିଭାଗର। ଏବଂ କୁବେର ଆଇଏଫ୍ଏସ୍ ଯେଉଁ ଅଭୟକାନ୍ତ ପାଠକଙ୍କର ବର୍ତ୍ତମାନ କଳାଫର୍ଦ୍ଦ ଧୀରେ ଧୀରେ ଖୋଲିବାରେ ଲାଗିଛି। ସେ ନେଇ ଆୟକର ଓ ଇଡିକୁ ଚିଠି ଲେଖିଲା ଭିଜିଲାନ୍ସ ଏବଂ 3 ଦିନିଆ ରିମାଣ୍ଡରେ ଅଭୟ ପାଠକ ବର୍ତ୍ତମାନ ଆସିଛନ୍ତି। ତ ପରବର୍ତ୍ତୀ ଖବର ଦେଖିବା କି ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକ। ତ ଏ ନେଇ ଖବରଟି ଯେଉଁ ପ୍ରକାଶ ପାଇଛି କି ବର୍ତ୍ତମାନ ଯେଉଁ ଚାଷୀଙ୍କ ଆନ୍ଦୋଳନ ଚାଲିଛି, କୃଷି ଆନ୍ଦୋଳନ, ତ ସେ ନେଇ ବର୍ତ୍ତମାନ ଚାଷୀମାନେ ଦାବି କରିଛନ୍ତି ସଂସଦର ସ୍ୱତନ୍ତ୍ର ଅଧିବେଶନ ବସାଯାଉ ଏବଂ ସେ ନେଇ 3ଟି ଯେଉଁ କୃଷି ଆଇନ ଅଛି ତାକୁ ତୁରନ୍ତ ରଦ୍ଦ କରାଯାଉ। ଯଦି ଏସବୁ କରା ନଯିବ, ତାହେଲେ 5 ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ପୁଣି କରାଯିବ ବୋଲି କୃଷକଙ୍କ ତରଫରୁ ଚେତାବନୀ ସରକାରଙ୍କୁ ଦିଆଯାଇଛି। ଏବଂ ଆଜି ପୁଣି ହେବ କୃଷକ ଓ ସରକାରଙ୍କ ଆଲୋଚନା ବୋଲି ଏହି ଖବରଟି ପ୍ରକାଶ ପାଇଛି। ତ ପରବର୍ତ୍ତୀ ଖବର ଦେଖିବା, 2022 ସୁଦ୍ଧା ଅଶୋଧିତ ତୈଳ ଆମଦାନୀ 10% କମିବ। ଏ ନେଇ ସୂଚନା ଦେଇଛନ୍ତି କି ଭାରତ ଆତ୍ମନିର୍ଭର ଭାରତ ତୈଳ ଓ ଗ୍ୟାସ୍ କ୍ଷେତ୍ରରେ 2030 ଭିଜନ ଅଛି। ୱେବିନାରରେ ଧର୍ମେନ୍ଦ୍ର ବକ୍ତବ୍ୟ ରଖିଛନ୍ତି କି 2022 ସୁଦ୍ଧା ଭାରତର ଅଶୋଧିତ ତୈଳ ଆମଦାନୀ 10% କମିବ। ଏହା ହେଉଛି ଭାରତ ଆତ୍ମନିର୍ଭର ଭିଜନ ତୈଳ ଓ ଗ୍ୟାସ୍ କ୍ଷେତ୍ରକୁ 2030କୁ ନେଇକି ସେ କହିଛନ୍ତି। ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ପ୍ରାଥମିକତା ଦେଉଛନ୍ତି ବୋଲି ପ୍ରଧାନମନ୍ତ୍ରୀ ସେ ଏଠି ଧର୍ମେନ୍ଦ୍ର କହିଛନ୍ତି। ଏବଂ ଆଗାମୀ ଦିନରେ ବିଶ୍ୱ ଉର୍ଜା ଚାହିଦାର ଆବିର୍ଭୂତ ନେତୃତ୍ୱ ନେବ ବୋଲି ଭାରତ ସେ ପ୍ରକାଶ କରିଛନ୍ତି। ଏବଂ ପରବର୍ତ୍ତୀ ଖବର ଦେଖିବା କି 68 ଲକ୍ଷ କୋଟି ଟଙ୍କା ଛୁଇଁବ ଋଣ ବୋଝ। ତ ଏଇ ଖବର ଟିକେ ଦେଖିବା କି ରାଜ୍ୟଗୁଡ଼ିକର ଚିନ୍ତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ ଆର୍ଥିକ ବର୍ଷ ରାଜ୍ୟମାନଙ୍କ ଉପରେ ଋଣ ବୋଝ ଥିଲା 58 ଲକ୍ଷ କୋଟି ଟଙ୍କା, ଯାହା ଏ ବର୍ଷ ବଢ଼ି 36% ବୃଦ୍ଧି ପାଇବା ନେଇ ଆଶଙ୍କା ରଖାଯାଇଛି। ଏବଂ ଏହା 68 ଲକ୍ଷ କୋଟି ଟଙ୍କା ଛୁଇଁବ ବୋଲି ଏଠି ଆଶଙ୍କା ପ୍ରକାଶ କରାଯାଇଛି, ଯାହା ଏହି ଦଶନ୍ଧିର ବିଗତ 10 ବର୍ଷ ମଧ୍ୟରେ ସବୁଠୁ ଉଚ୍ଚ ସ୍ତରରେ ପହଞ୍ଚିବ ବୋଲି ଋଣ ବୋଝ କୁହାଯାଇଛି। ଏବଂ ରାଜସ୍ୱ 15% ସଂକୁଚିତ ହେବ ବୋଲି ମଧ୍ୟ ଆଶା ରଖାଯାଇଛି। ତ ସେଇ ଖବରଟି ଏଠି ପ୍ରକାଶ ପାଇଛି। ତ ପରବର୍ତ୍ତୀ ଖବର ଦେଖିବା। ତ ସମାଜ ମଧ୍ୟ ଏହି ଖବରଟି ପ୍ରକାଶ ପାଇଛି କି ଆୟକର ଇଡିକୁ ତୁରନ୍ତ ସୁପାରିଶ କରାଯାଇଛି ଅଭୟ ପାଠକ ଓ ଆକାଶ ପାଠକଙ୍କ ଖବରକୁ ନେଇକି। ତ ଦେଖିବା ଖବରଟି କ'ଣ। ତ ଭିଜିଲାନ୍ସ ନଜରରେ ଆୟକର ଫାଙ୍କି ଓ ବେନାମୀ ସମ୍ପତ୍ତି ବିନିଯୋଗ ଯୋଗ ହୋଇଛି। ତ ଅଭୟ ପାଠକ ଓ ଆକାଶ ପାଠକ 3 ଦିନିଆ ରିମାଣ୍ଡରେ ପଚରାଉଚରା କରୁଛି ଏବଂ ଏ ନେଇ ଆୟକର ଓ ଇଡିକୁ ସୁପାରିଶ କରାଯାଇଛି ଭିଜିଲାନ୍ସ ତରଫରୁ। ତ ସେ ନେଇ ଖବରଟି ପ୍ରକାଶ ପାଇଛି। ତ ପରବର୍ତ୍ତୀ ଖବର ଦେଖିବା କି ବ୍ରିଟେନ ଓ ରୁଷରେ ଟୀକାକୁ ଅନୁମତି ଦିଆଗଲା। ତ 7 ତାରିଖରୁ ବ୍ରିଟେନରେ ଫାଇଜର ବାୟୋଟେକ୍ କମ୍ପାନୀର ଯେଉଁ ଟୀକାଦାନ ତାହା ଆରମ୍ଭ ହେବ। ତ ସେ ନେଇ ଏଠି ଅନୁମତି ପ୍ରକାଶ ପାଇଛି ଏବଂ ରୁଷରେ ଯେଉଁ ସ୍ପୁଟନିକ୍ 5 ଟୀକାଦାନ ମଧ୍ୟ ଆରମ୍ଭ କରିବା ପାଇଁ ପୁତିନ ନିର୍ଦ୍ଦେଶ ଦେଇଛନ୍ତି। ତ ସେ ନେଇ ଖବରଟି ପ୍ରକାଶ ପାଇଛି।
ତ ପରବର୍ତ୍ତୀ ଖବର ଦେଖିବା କି ଥମୁନି ପରୀ ତାତି। ତ ବହୁ ଚର୍ଚ୍ଚିତ ଯେଉଁ ପରୀ ହତ୍ୟାକାଣ୍ଡ ମାମଲାରେ ବର୍ତ୍ତମାନ ଯେଉଁ ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକକୁ SIT team ଜେରା କରୁଛି ଏବଂ ଏନେଇ ବାବୁଲି ଓ ଅରୁଣ ସମ୍ପର୍କ କେବେ ଖୋଲା ମାନେ ଜଣାପଡ଼ିବ ବୋଲି ଏନେଇ ପ୍ରଶ୍ନ ପଚାରିଛି ବିଜେପି। ବିଜେପି ନେଇ ପ୍ରଶ୍ନ ପଚାରିଛି। ତ ପରବର୍ତ୍ତୀ ଖବର ଦେଖିବା କି ପ୍ରଶାସନ ଚେତା ପଶିଲା, ଭେଜାଲ ଯାଞ୍ଚ କରି 10 ସ୍କ୍ୱାଡ୍। ବିଗତ ଦିନରେ ଯେଉଁ କଟକ ଓ ଆଖପାଖ ଅଞ୍ଚଳ ଚଢ଼ଉ ବେଳେ ନିୟମିତ ଭାବରେ 18ଟିରୁ ଉର୍ଦ୍ଧ୍ୱ ଯେଉଁ ନକଲି ସାମଗ୍ରୀ ପ୍ରସ୍ତୁତକାରୀ କମ୍ପାନୀକୁ କମିଶନରେଟ୍ ପୋଲିସ ସିଲ୍ କରିଛି। ତ ଏ ନେଇ ବର୍ତ୍ତମାନ ପ୍ରଶାସନ ଚେତା ପଶିଲା ବୋଲି ଖବରଟି ପ୍ରକାଶ ପାଇଛି। ପ୍ରଶାସନ ତରଫରୁ 10ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି, ଯାହା ଏଇ ଉପରେ ନଜର ରଖିବ କି ଭେଜାଲ ଯେଉଁ କାରଖାନା, ଭେଜାଲ ଜିନିଷ ଯେଉଁ ତିଆରି ହେଉଛି, ତ ତା ନେଇ ବର୍ତ୍ତମାନ ନଜର ରଖିବା ପାଇଁ 10ଟି ସ୍କ୍ୱାଡ୍ ଗଠନ କରାଯାଇଛି। ତ ତା ନେଇ ଖବରଟି ପ୍ରକାଶ ପାଇଛି। ତ ପରବର୍ତ୍ତୀ ଖବର ଦେଖିବା କି 400 ଟଙ୍କାରେ RT-PCR ପରୀକ୍ଷା ଏବଂ ଆକ୍ରାନ୍ତଙ୍କ ଦୁଆରେ ଲାଗିବନି ପୋଷ୍ଟର। ତ ରାଜ୍ୟ ସରକାର ଏଠି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କି ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତି ଦିନକୁ ଦିନ ସୁଧୁରିବାରେ ଲାଗିଛି, ତ ସେ ନେଇ ଯେଉଁ ଲାଗୁଥିଲା ପୃଥକ ପୃଥକ ଗୃହ ବାସ ମାନେ ଗୃହ ବାସଗୃହରେ ଯେଉଁ ଲାଗୁଥିଲା କି ପୋଷ୍ଟର କି କରୋନା ହେଇଛି ବୋଲି, ତ ତାହା ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ଦ୍ୱାରା ଲାଗିବନି ବୋଲି ସେପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲାପାଳ, ମହାନଗର କମିଶନର, ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏବଂ ଅନ୍ୟପକ୍ଷରେ ଘରୋଇ ଲ୍ୟାବ୍ରେ ଯେଉଁମାନେ କୋଭିଡ଼ ପରୀକ୍ଷା କରାଇବେ, ସେମାନଙ୍କୁ GST ଓ ଅନ୍ୟ ସେବା ସହିତ ମାତ୍ର 400 ଟଙ୍କାରେ, 400 ଟଙ୍କା ଦେବାକୁ ପଡ଼ିବ। ମାନେ 400 ଟଙ୍କାରେ ସେ କୋଭିଡ଼ ପରୀକ୍ଷା କରାଇ ପାରିବେ ବୋଲି ଖବରଟି ପ୍ରକାଶ ପାଇଛି। ତ ପରବର୍ତ୍ତୀ ଖବର ଦେଖିବା କି ଏଠି ଯେଉଁ କୋଣାର୍କ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାକୁ ନେଇକି ଏଠି ଖବରଟି ପ୍ରକାଶ ପାଇଛି କି ମଣିପୁର ନୃତ୍ୟାଳୟ କଲିକତା ପକ୍ଷରୁ ବୈଷ୍ଣବ ଚେତନା ଆରାଧନାରେ ନୃତ୍ୟ ପରିବେଷଣ କରାଯାଇଛି ଆଉ ମୁଗ୍ଧ କଲା ନୃତ୍ୟାଭିନୟ ସୂର୍ଯ୍ୟବନ୍ଦନା। ତ ସେ ନେଇ ଖବରଟି ଏଠି ପ୍ରକାଶ ପାଇଛି କି କୋଣାର୍କର ଯେଉଁ ବର୍ତ୍ତମାନ ଚାଲିଛି କୋଣାର୍କ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଆୟୋଜନ ହୋଇଥିବା କାର୍ଯ୍ୟ ଏଠି ପ୍ରକାଶ ପାଇଛି। ତ ପରବର୍ତ୍ତୀ ଖବର ହେଉଛି କି ଗତ ମାସ ଅପେକ୍ଷା 60% ସଂକ୍ରମଣ କମିଛି, ଯାହା ଆମ ରାଜ୍ୟ ପାଇଁ ଏକ ଖୁସି ଖବର କି ଗତ ମାସ ଯାହା ସଂକ୍ରମଣ ହାର ଥିଲା, ବର୍ତ୍ତମାନ ସେ 60% ପର୍ଯ୍ୟନ୍ତ କମିଯାଇଛି। ଏବଂ ଗତ 24 ଘଣ୍ଟା ମଧ୍ୟରେ ଦିନକରେ 480 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ 660 ଜଣ ସୁସ୍ଥ ହୋଇଛନ୍ତି, ଯାହା ଭଲ କଥା କି ଆକ୍ରାନ୍ତଙ୍କ ଠାରୁ ସୁସ୍ଥ ହେଉଛନ୍ତି ଅଧିକ ଏବଂ 6 ଜଣ ମୃତ୍ୟୁ କରିଛନ୍ତି। ପରବର୍ତ୍ତୀ ଖବର ଦେଖିବା କି ଗଲୱାନ ସଂଘର୍ଷ ଚୀନର ପ୍ରାୟୋଜିତ ଥିଲା ବୋଲି ଆମେରିକା କହିଛି। ଏ ଖବରଟି ପ୍ରକାଶ ପାଇଛି ସମାଜରେ। ତ ଯେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯେ ସବୁ ତଦନ୍ତକାରୀ ସଂସ୍ଥାରେ ଲଗାଅ CCTV camera ଓ ଅଡ଼ିଓ ସର୍ଭିଲାନ୍ସ ସିଷ୍ଟମ୍ ଲଗାଯିବା ପାଇଁ ଏଠି କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ଆଦେଶ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଠି ଆଉ ଗୋଟେ ଖବର ପ୍ରକାଶ ପାଇଛି, ଚଳନ୍ତା ବସ୍ରେ ପଶିଗଲା ଗ୍ୟାସ୍ ପାଇପ୍ ଓ ଦୁଇ ମୃତ। ତ ରାସ୍ତା କଡ଼ରେ ବିଛା ହେଉଥିବା ଯେଉଁ ପାଇପ୍ ଏକ ଯାତ୍ରୀବାହୀ ବସ୍ରେ ପଶିଯିବାରୁ ଦୁଇ ଯାତ୍ରୀଙ୍କର ପ୍ରାଣହାନି ଘଟିଛି ବୋଲି ଏ ଖବରଟି ଏଠି ପ୍ରକାଶ ପାଇଛି। ସରକାରଙ୍କ କୃଷି ଆଇନକୁ ରଦ୍ଦ ପାଇଁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଅଣାଯାଉ ବୋଲି ଏଠି କୃଷକମାନେ ଦାବି କରିଛନ୍ତି। ତ ସେ ସଂକ୍ରାନ୍ତରେ ଏଇ ଖବରଟି ପ୍ରକାଶ ପାଇଛି। ଏବଂ ଏହି ଆନ୍ଦୋଳନକୁ ପରିବହନ କଂଗ୍ରେସର ସମର୍ଥନ ମଧ୍ୟ ମିଳିଛି ବୋଲି ଏଠି ଦେଖାଯାଇଛି ଦର୍ଶକ। ତ ଧରିତ୍ରୀରେ ଦେଖିବା କି ଖବରଟି କ'ଣ ପ୍ରକାଶ ପାଇଛି। ବର୍ତ୍ତମାନ ଯେଉଁ ଘରୋଇ ସ୍କୁଲ ଉପରେ କର୍ତ୍ତୃତ୍ୱ ନାହିଁ ବୋଲି ରାଜ୍ୟ ସରକାର କହିଛନ୍ତି କି ଘରୋଇ ସ୍କୁଲଗୁଡ଼ିକ କେତେ ମାତ୍ରାରେ ଫି ଆଦାୟ କରିପାରିବେ ତାହା ନେଇ ନିର୍ଦ୍ଧାରଣ କରିବା ଭଳି ଆଇନ ରାଜ୍ୟରେ ନାହିଁ। ଏ ଉପରେ ସରକାରଙ୍କ କୌଣସି କର୍ତ୍ତୃତ୍ୱ ନାହିଁ ବୋଲି ବୁଧବାର ଦିନ ସରକାର ଏହି ସତ୍ୟପାଠ ହାଇକୋର୍ଟରେ କରିଛନ୍ତି। ଏବଂ ଶୁଣାଣି ବେଳେ ଅନ୍ୟ ରାଜ୍ୟ ଭଳି ଘରୋଇ ସ୍କୁଲ ଆଇନ ଅଛି କି ନାହିଁ ଯେତେବେଳେ ପ୍ରଶ୍ନ କରିଥିଲେ, ତ ସେ ନେଇ ଏଠି ରାଜ୍ୟ ସରକାର କହିଛନ୍ତି କି ଏପରି ଆଇନ କିମ୍ବା ବ୍ୟବସ୍ଥା ନଥିବାରୁ ସରକାରଙ୍କ ତରଫରୁ ଆଡ଼ଭୋକେଟ୍ ଜେନେରାଲ ସ୍ପଷ୍ଟ କରିଛନ୍ତି କି ଏପରି ଆଇନ ଆମ ରାଜ୍ୟରେ କିଛି ନାହିଁ। ଯେପରି ଆଇନ ଅନ୍ୟ ରାଜ୍ୟମାନଙ୍କରେ ଅଛି କି ଘରୋଇ ସ୍କୁଲ କେତେ ଟଙ୍କା ଫି ନେଇପାରିବେ, ତ ସେଇ ନେଇ ଆମ ରାଜ୍ୟରେ କିଛି ଆଇନ ନାହିଁ। ତ ଏଥିପାଇଁ ଏହି ମାମଲା ପରବର୍ତ୍ତୀ ଶୁଣାଣି 7 ତାରିଖ ଧାର୍ଯ୍ୟ କରାଯାଇଛି। ତ ପରବର୍ତ୍ତୀ ଖବରରେ ଖୁବ୍ ଶୀଘ୍ର ଲିଙ୍ଗରାଜ ମନ୍ଦିର ଆଇନ। ତ ପୁରୀ ଆଇନ ଢାଞ୍ଚାରେ ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯିବ ବୋଲି ଏଠି ଖବରରେ ପ୍ରକାଶ ପାଇଛି। ଏବଂ ଏ ନେଇ 15 ଜଣିଆ କମିଟି ହାତରେ ପରିଚାଳନା ଦାୟିତ୍ୱ ରହିବ। ତ ଏ ନେଇ ଏକାମ୍ର ପ୍ରକଳ୍ପ ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି ବୋଲି ଏଠି ପ୍ରକାଶ ପାଇଛି ଏହି ଖବରଟି। ଏବଂ ଫାଇଜର ଟିକାକୁ ବ୍ରିଟେନର ମଞ୍ଜୁରୀ। ଫାଇଜର ଟିକାକୁ ବ୍ରିଟେନ ମଧ୍ୟ ମଞ୍ଜୁରୀ ଦେଇଛି କି ତାଙ୍କ ଦେଶ ଫାଇଜର କମ୍ପାନୀ ଯେଉଁ କୋଭିଡ଼-19 ଯେଉଁ ଭ୍ୟାକ୍ସିନ୍ ଟୀକା ଦିଆଯାଇପାରିବ ବୋଲି। ଏବଂ ଭାରତକୁ ଏତେ ଶୀଘ୍ର ମିଳିବନି ଫାଇଜର ଟୀକା ବୋଲି ଏହି ଖବରରେ ମଧ୍ୟ ପ୍ରକାଶ ପାଇଛି କି ଭାରତରେ ଏହାକୁ କ୍ଲିନିକାଲ ପରୀକ୍ଷା ଜରୁରୀ ବୋଲି ଦର୍ଶାଯାଇଛି। ତ ଏହି ପରୀକ୍ଷା ନ ସରିବା ପର୍ଯ୍ୟନ୍ତ ଏତେ ଶୀଘ୍ର ଭାରତକୁ ଫାଇଜର ଟୀକା ମିଳିନପାରେ। ତ ଏଠି ଏ ସଂକ୍ରାନ୍ତ ଆଉ ଗୋଟେ ଖବର ପ୍ରକାଶ ପାଇଛି କି H1A ଭିଜା ନିୟମରେ ରୋକ ଲାଗିଲା ବୋଲି ନେଇକି ପ୍ରକାଶ ପାଇଛି କି ଆମେରିକା ଟ୍ରମ୍ପ ପ୍ରଶାସନ ଯେଉଁ ପ୍ରସ୍ତାବିତ ଯେଉଁ ନୂଆ ଭିଜା ନିୟମ କରାଯାଇଥିଲା କି H1 ଯେଉଁ ଭିଜା, ତ ସେ ନେଇ ବର୍ତ୍ତମାନ ରୋକ ଲାଗିଛି। ତ ତା ଦ୍ୱାରା ବର୍ତ୍ତମାନ ଭାରତ ଯେଉଁ IT professional ବର୍ତ୍ତମାନ ଅଛନ୍ତି, ତ ସେ H1 ଭିଜାର ନିଯୁକ୍ତି ପ୍ରକ୍ରିୟା ଲାଭ ଉଠେଇ ଭାରତୀୟମାନେ କ୍ଷତିଗ୍ରସ୍ତ ହୋଇଥାନ୍ତି। ଯଦି H1 ଭିଜା ଲାଗିଥାନ୍ତା ତ ଲାଭ ନ ପାଇବାରୁ ଭାରତୀୟମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ। ଯେହେତୁ ବାଇଡେନ୍ ସରକାର ବର୍ତ୍ତମାନ ଆସୁଛି, ତ ସେଇ ନିୟମରେ ରୋକ ଲଗାଇଛି। ଆଉ ଏଠି ମଧ୍ୟ ପ୍ରକାଶ ପାଇଛି କୋଣାର୍କ ଉତ୍ସବର ଦ୍ୱିତୀୟ ସନ୍ଧ୍ୟା, ମଣିପୁରର ଶାସ୍ତ୍ରୀୟ ଓ ଓଡ଼ିଶାରେ ଓଡ଼ିଶୀର ସୂର୍ଯ୍ୟ ବନ୍ଦନା ନୃତ୍ୟ ପରିବେଷଣ ହେଇଛି ବୋଲି ଏହି ଖବରଟି ପ୍ରକାଶ ପାଇଛି। ଏବଂ ଆନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନରେ ସାମୁଦ୍ରିକ ଜୀବ ସୁରକ୍ଷା ଚେତାବନୀ ବାର୍ତ୍ତା ଦିଆଯାଇଛି ଏଠି। ତ ଏହି ଖବରଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।